ଯୁଦ୍ଧ ମଧ୍ୟରେ ଇରାନକୁ ପ୍ରଶଂସା କଲେ ଡୋନାଲ୍ଡ ଟ୍ରମ୍ପ, ହେଲେ କାହିଁକି? ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନର ସଦିଚ୍ଛା ପ୍ରଦର୍ଶନକୁ ପ୍ରଶଂସା କରିଛନ୍ତି। ଟ୍ରମ୍ପଙ୍କ ପ୍ରଶଂସା ଇରାନ ଜଣେ ଆମେରିକୀୟ ମହିଳାଙ୍କୁ ମୁକ୍ତ କରିବା ପରେ କରିଥିଲେ। ମହିଳା ଜଣକ ଡିସେମ୍ବର 2024ରୁ ପ୍ରାୟ ଦେଢ଼ ବର୍ଷ ଧରି ଇରାନରେ ଅଟକ ଥିଲେ। ଟ୍ରୁଥ୍ ସୋସିଆଲରେ ଏକ ପୋଷ୍ଟରେ ଟ୍ରମ୍ପ ଇରାନର ପ୍ରଶଂସା କରି କହିଛନ୍ତି, ଇରାନ ଜଣେ ଆମେରିକୀୟ ନାଗରିକଙ୍କୁ ଦେଶ ଛାଡ଼ିବାକୁ ଅନୁମତି ଦେଇଛି। ତାଙ୍କୁ ଡିସେମ୍ବର 2024ରେ ଜୋ ବାଇଡେନ ରାଷ୍ଟ୍ରପତିତ୍ୱ ସମୟରେ ଭୁଲ ଭାବରେ ଅଟକ ରଖାଯାଇଥିଲା। ସେ ବର୍ତ୍ତମାନ ସୁରକ୍ଷିତ ଭାବରେ ଇରାନରୁ ବାହାରକୁ ଆସିଛନ୍ତି। ଆମେରିକା ଇରାନର ଏହି ସଦିଚ୍ଛା ପ୍ରଦର୍ଶନକୁ ପ୍ରଶଂସା କରୁଛି। ତାଙ୍କ ପୋଷ୍ଟରେ ଡୋନାଲ୍ଡ ଟ୍ରମ୍ପ ପୂର୍ବତନ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ଟ୍ରମ୍ପ ଲେଖିଛନ୍ତି ଯେ ବାଇଡେନଙ୍କ କାର୍ଯ୍ୟକାଳ ସମୟରେ ଇରାନ ଦ୍ୱାରା ଆମେରିକା ମହିଳାଙ୍କୁ ଅଟକ ରଖାଯାଇଥିଲା। ସେ ମହିଳାଙ୍କ ପରିଚୟ ପ୍ରକାଶ କରିନାହାନ୍ତି କିମ୍ବା ତାଙ୍କ ମୁକ୍ତିର ସର୍ତ୍ତାବଳୀ କିମ୍ବା ପରିସ୍ଥିତି ସମ୍ପର୍କରେ ଅତିରିକ୍ତ ବିବରଣୀ ପ୍ରଦାନ କରିନାହାନ୍ତି। ଆନ୍ତର୍ଜାତୀୟ ମାନବାଧିକାର ଓକିଲ ଜାରେଡ ଜେନ୍ସର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ ଆମେରିକୀୟ ମହିଳାଙ୍କୁ ଡେନା କରାରି ଭାବରେ ଚିହ୍ନଟ କରିଛନ୍ତି। ତାଙ୍କ ମୁକ୍ତିକୁ ନିଶ୍ଚିତ କରି ଜେନ୍ସ ଲେଖିଛନ୍ତି, ମୁଁ ଏହା ଘୋଷଣା କରି ଖୁସି ଯେ ରୋମାଞ୍ଚିତ ଯେ ମୋର କ୍ଲାଏଣ୍ଟ ଏବଂ ଆମେରିକୀୟ ନାଗରିକ ଡେନା କରାରି, ଯିଏ ଡିସେମ୍ବର 2024ରୁ ମିଥ୍ୟା ଅଭିଯୋଗ ଯୋଗୁଁ ଇରାନରେ ଫସିଥିଲେ, ସେ ଏବେ ମୁକ୍ତ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।